ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ମହାପ୍ରଭୁଙ୍କ ସମ୍ପର୍କିତ, ତେଣୁ ଏହାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ କଥା ଆସିଲେ ଆପେ ଆପେ ଗୋଟେ ଭାବଟିଏ ସୃଷ୍ଟି ହେଇଯାଏ। ତେବେ ଅନେକ ସମୟରେ ଜଗନ୍ନାଥ ମନ୍ଦିର ଯେତେବେଳେ ଆମେ ବି ପିଲାବେଳେ ଯାଉଥିଲୁ, ବଡ଼ ଲୋକମାନଙ୍କୁ ଲକ୍ଷ୍ୟ କରୁଥିଲୁ ସେମାନେ କେମିତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି। ସମସ୍ତେ ହାତ ଟେକିକି ଜଗା ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଲା ଭଳିଆ କିଛି ଗୋଟେ କରନ୍ତି। ଏବେ ବଡ଼ ହେଲା ପରେ ଆମେ ମଧ୍ୟ ସେଇଟା କରୁଛୁ। କିନ୍ତୁ ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଏମିତି ଦୁଇ ହାତ ଟେକିବାର କାରଣଟା କ'ଣ?
ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ପ୍ରଥମ କଥା ହେଉଛି ଏଇ ଭାବ ରହିବା ଦରକାର ଆମ ମନ ଭିତରେ। ଆଉ ଯେତେ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ସବୁ ଜାଗାରେ ଦେଖନ୍ତୁ ଆପଣ ଚାରି ଧାମ ଅଛି ଆମର, ଅନେକ ତୀର୍ଥକ୍ଷେତ୍ର, ପୁଣ୍ୟକ୍ଷେତ୍ର, ପ୍ରସିଦ୍ଧ ପୀଠ ଗୁଡ଼ିକ ଅଛି ଯେଉଁଠିକି ଯାଇଥାନ୍ତି ଭକ୍ତମାନେ, କିନ୍ତୁ ପ୍ରଣାମ କରିଥାନ୍ତି। କିନ୍ତୁ ଏଠିକି ପ୍ରଭୁଙ୍କ ପାଖକୁ ଆସିକିରି ଏଠି ଦୁଇଟି ଜିନିଷ ଆପଣ ଦେଖିବେ। ଗୋଟେ ଜିନିଷ ହେଉଛି ଏଠି ମୁଣ୍ଡିଆର ପ୍ରାଧାନ୍ୟ ନାହିଁ। ବଡ଼ଦେଉଳ ଭିତରେ ମୁଣ୍ଡିଆର ପ୍ରାଧାନ୍ୟ ନାହିଁ। ଜଗତ ଭିତରେ ଯେତେ ଠାକୁର ଅଛନ୍ତି ସମସ୍ତ ସଭିଏଁ କହନ୍ତି ମୁଣ୍ଡିଆ ପକା, କିନ୍ତୁ କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତମାନେ ଯାଆନ୍ତି, ମୁଣ୍ଡିଆ ନୁହଁ ଏଠି, ଏଠି କୁଣ୍ଢିଆ। କାହାକୁ? ଗରୁଡ଼ ଖୁମ୍ବକୁ, ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଆଲିଙ୍ଗନ କରନ୍ତି ସେଇ ଭାବରେ। ଏବଂ ପ୍ରଭୁଙ୍କ ଗରୁଡ଼ ସ୍ତମ୍ଭ ପାରୁସେ ରହିକରି ଭକ୍ତ ଯେତେବେଳେ ଦର୍ଶନ କରୁଥାନ୍ତି ମହାପ୍ରଭୁଙ୍କୁ, ଚର୍ମଚକ୍ଷୁରେ ପ୍ରଭୁଙ୍କର ସେ ଚକା ଚକା ଆଖିକୁ ଚାହିଁ ରହିଥାନ୍ତି, ତ ଭକ୍ତମାନେ ସେଠି ପ୍ରଣାମ କରନ୍ତି, ଦୁଇ ହାତକୁ ଉପରକୁ ଟେକି ଦିଅନ୍ତି। ଏ ଦୁଇ ହାତକୁ ଉପରକୁ ଟେକିବାର କାରଣ କ'ଣ? କାହିଁକି ଆମେ ଉପରକୁ ଦୁଇ ହାତ ଟେକିଥାଉ? ଇଏ ଆମ ମନ ଭିତରେ ଗୋଟେ ପ୍ରଶ୍ନ। ଅନେକ ଭକ୍ତ ଏକଥା ଜାଣିଥିବେ, ଅନେକ ପଣ୍ଡିତମାନେ ଜ୍ଞାନୀମାନେ ଏକଥା ଜାଣିଥିବେ, କିନ୍ତୁ ଅନେକ ବାପା ମା ଭାଇ ଭଉଣୀମାନେ ମଧ୍ୟ ଏଥିରେ ଟିକେ ଜାଣିନଥାନ୍ତି ଏ ବିଷୟରେ। ଦେଖନ୍ତୁ କାହିଁକି ଆମେ ଦୁଇ ହାତ ଟେକିଥାଉ। ଆମେ ଜାଣିକିରି ହାତ ଟେକୁ କି ନ ଜାଣିକିରି ହାତ ଟେକୁ, ଆମେ ହାତ ଟେକିଦେଲା ମାନେ ମହାପ୍ରଭୁ ଆମର ସବୁ ଭାରକୁ, ସବୁ ଦାୟିତ୍ୱକୁ ନେଇଯାଆନ୍ତି। ହାତ ଟେକିଦେବାର ଅର୍ଥ କ'ଣ? ଜଣେ ଅପରାଧୀ, ଜଣେ ଦୋଷୀ, ଜଣେ ଦଣ୍ଡ ପାଇବାର ସେ ଯୋଗ୍ୟ, ତାକୁ ପୋଲିସ ଗୋଡ଼ଉଛନ୍ତି ଧରିବା ପାଇଁ। ସେ ଯେତେବେଳେ ଅପରାଧୀ ଦୌଡ଼ୁଛି ଦୌଡ଼ୁଛି, ଗୋଟେ ଏମିତି ଜାଗାରେ ଆସିକିରି ପହଞ୍ଚି ଯାଉଛି ଯେଉଁଠି ଆଉ ତା'ର କୁଆଡ଼େ ଯିବା ପାଇଁ କିଛି ବାଟ ନାହିଁ। ସେଠି ସେ କ'ଣ କରିବ? ଆତ୍ମସମର୍ପଣ କରିଦେବ, ସରେଣ୍ଡର କରିଦେବ ଯେ ମୋର ଆଉ ଦୋଷ, ମୁଁ ଆଉ କିଛି କରିପାରିବିନି, ନିରୁପାୟ, ମୋତେ ମାରନି, ମୋତେ ମାରନି, ମୋତେ ବଞ୍ଚେଇକି ରଖ। ବର୍ତ୍ତମାନ ଆତ୍ମସମର୍ପଣ ହେଇଗଲେ ମୁଁ ତ ବଞ୍ଚିକିରି ରହିବି। ତ ସେଠି ଦୁଇ ହାତକୁ ସେ ଟେକି ଦିଏ। ସେମିତି ଇଏ ଭବସାଗର, ଇଏ ଭବ ଜଞ୍ଜାଳ, ଆମେ ଏଠି ସଂସାରରେ ଆମେ ଖୁସି ଖୋଜୁଛେ, ଏଠି ଖୁସି କାହିଁ? ଆମେ ତ ଜନ୍ମ ହଉ ହଉ କୁଆଁ କୁଆଁ ହେଇକିରି କାନ୍ଦିଥିଲେ। ଜନ୍ମ ହଉ ହଉ କିଏ ହସିଛି ନା? ଜନ୍ମ ହଉ ହଉ କୋହମ୍ କୋହମ୍ କୁଆଁ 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 ହେଇକିରି ଆଗ ଶିଶୁଟିଏ କାନ୍ଦେ। ଆଉ ଆମେ ଏଠି ଖୁସି ଖୋଜୁଛେ, ଏଠି ଖୁସି ନାହିଁ, ଇଏ ଦୁଃଖାଳୟ। କେବଳ ସୁଖ ଯଦି କେଉଁଠି ଅଛି ସେଇଟା ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ। ଯେତେବେଳେ ଏ ସଂସାର ଜାଲ ଭିତରୁ ମଣିଷ ଟିକିଏ ପ୍ରଭୁ ତାକୁ କୃପା କରନ୍ତି, ଫୁର୍ସତ ପାଏ, ସେ ପ୍ରଭୁଙ୍କ ପାଖକୁ ଯାଏ, ତାଙ୍କର ବଡ଼ ଦେଉଳକୁ ଯାଏ। ବଡ଼ ମାଲିକ ସେଠି ବସିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତାଙ୍କ ପାଖରେ ଦୁଇ ହାତକୁ ତୋଳି ଦେଇକରି କହେ, ପ୍ରଭୁ ମୁଁ କିଛି ନୁହଁ ପ୍ରଭୁ, ମୁଁ ନିମିତ୍ତ ମାତ୍ର। ମୋର ଦିନ ସକାଳେ କ'ଣ ମୁଁ କରିଥିଲି ସନ୍ଧ୍ୟାବେଳକୁ ମନ ରହୁନି। ମୁଁ କ'ଣ କହିବି ପ୍ରଭୁ, ଆମେ କିଛି ନୁହଁ ପ୍ରଭୁ, ଆପଣ ହେଉଛନ୍ତି ସବୁ କିଛି ପ୍ରଭୁ। ହେ ସର୍ବାନ୍ତର୍ଯାମୀ ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଲି। ଦୁଇ ହାତ ଟେକିଦେବାର ଅର୍ଥ କ'ଣ? ପ୍ରଭୁ ମୁଁ ଆପଣଙ୍କର ଶରଣାଗତ, ଆପଣ ମୋର ଶରଣ, ଆପଣ ମୋର ରକ୍ଷକ, ମୋତେ ଆପଣ ରକ୍ଷା କରିବେ। ମହାପ୍ରଭୁ ନିଜେ ହିଁ ଗୀତାରେ କହିଛନ୍ତି, ଅନନ୍ୟଶ୍ଚିନ୍ତୟନ୍तो ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ତେଣୁ ମହାପ୍ରଭୁ କହିଲେ ଅନନ୍ୟ ରୂପରେ ମୋର ଭଜନ କର, ମୋର ଶରଣାଗତ ହେଇଯାଅ, ତାପରେ ମୁଁ ସବୁ ଦାୟିତ୍ୱ ନେଇଯିବି, ତୋତେ ଆଉ କିଛି କଥା ଚିନ୍ତା କରିବାକୁ ପଡ଼ିବନି। ମୋ ପାଇଁ ପାଦେ ଆଗକୁ ଆସେ, ମୁଁ ତୋ ପାଇଁ 10 ପାଦ ଆଗକୁ ବଢ଼ିକିରି ଯିବି। ତେଣୁ ପ୍ରଭୁ ଇଏ କଥା କହିଛନ୍ତି। ଏବଂ ଯେତେବେଳେ ବିଭୀଷଣ ଆସିଲେ ରାମାବତାରରେ, ରାବଣର ଭାଇ, ଶତ୍ରୁର ଭାଇ, ମହାପ୍ରଭୁ ବିଭୀଷଣଙ୍କୁ ଦେଖିଦେଲେ। ବାନରମାନେ ସବୁ ମନା କରୁଛନ୍ତି, ପ୍ରଭୁ ତାକୁ ଶରଣ ଦିଅନ୍ତୁନି, ରାକ୍ଷସର ଭାଇ ଶତ୍ରୁ ପକ୍ଷରୁ ଆଇଛି, ତାକୁ କେମିତି ପାଖରେ ପୁରେଇବେ? ନା ନା, ପ୍ରଭୁ ଜାଣିନାହାନ୍ତି କିଏ କ'ଣ, ଆମେ ତାଙ୍କ ଆଗରେ ଅଭିନୟ କରିବା, ସେ ସବୁ ଜାଣିଛନ୍ତି, ଆମ ଅନ୍ତର ଭିତରେ ସେ ଅଛନ୍ତି। ପ୍ରଭୁ ସମସ୍ତଙ୍କ କଥା ଶୁଣିଲେ, କଲେ କ'ଣ?
ତ ବିଭୀଷଣ ଯେତେବେଳେ ଆସିଥିଲେ, ଦୁଇ ହାତ ଟେକି ଦେଇଥିଲେ ଉପରକୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର ଶରଣକୁ ଆସିଛି, ଆପଣ ମୋତେ ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ କ'ଣ କଲେ? ସମସ୍ତଙ୍କ କଥା ଶୁଣିଲେ, ସମସ୍ତେ ମନା କରୁଥିଲେ, କିନ୍ତୁ ପ୍ରଭୁ ଆଲିଙ୍ଗନ କରିଦେଲେ ବିଭୀଷଣଙ୍କୁ, ଅର୍ଥାତ୍ ଶରଣାଗତି ପ୍ରଦାନ କଲେ। କାରଣ ସେଠି ବାନରମାନେ ପଚାରିଲେ, କହିଲେ, ପ୍ରଭୁ ତାକୁ କେମିତି ପାଖରେ ରଖିଲେ? ମହାପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଆରେ ଇଏ ତ ବିଭୀଷଣ ଆସିଛି, ଯଦି ରାବଣ ଆସିଥାନ୍ତା, ଯଦି ବା ରାବଣ ସ୍ୱୟଂ ରାବଣ ଆସିକିରି କହିଥାନ୍ତା ପ୍ରଭୁ ମୁଁ ଆପଣଙ୍କ ଶରଣକୁ ଆସିଛି, ତାହେଲେ ରାବଣକୁ ମଧ୍ୟ ମୁଁ କ୍ଷମା କରିଦେଇଥାନ୍ତି। ମାନେ ବିଭୀଷଣ ଆସିଲେ, ତାଙ୍କୁ ଲଙ୍କାର ରାଜା କରିଦେଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ। ବାନରମାନେ ପଚାରିଲେ, ଆକୁ ତ ଲଙ୍କା ରାଜା କରିଦେଲେ, ଯଦି ମଝିରେ ରାବଣ ପଳେଇ ଆସିବ, କହିବ ଭୁଲ ହେଇଯାଇଛି, ତାକୁ କ'ଣ କରିବେ? ନା ତାକୁ ଅଯୋଧ୍ୟା ଦେଇଦେବି। ଭଗବାନ ଭାରି ଦୟାଳୁ, ଭଗବାନ ଭାରି କୃପାଳୁ, ସେ ହାତ ଟେକିକିରି ବସିଛନ୍ତି ଭକ୍ତକୁ କ'ଣ ଦେବେ ବୋଲି। ତେଣୁ ଦୁଇ ହାତ ଟେକିଦେଲେ, ଯେତେବେଳେ ଭକ୍ତ ଟେକି ଦିଅନ୍ତି ନା, ମହାପ୍ରଭୁ ସେଇଠି ସ୍ୱୀକାର କରିଦିଅନ୍ତି ଭକ୍ତକୁ। ଭକ୍ତ ଦୁଇ ହାତ ଟେକିକିରି ସମର୍ପିତ ଭାବରେ ନିଜକୁ ସମର୍ପି ଦିଏ ପ୍ରଭୁଙ୍କର ଚରଣରେ, ପ୍ରଭୁ ମୁଁ ତୁମର, ତୁମେ ହେଉଛ ମୋର ପ୍ରଭୁ।
ମହାପ୍ରଭୁଙ୍କ ସମ୍ପର୍କିତ ଏହି ଚମତ୍କାର ତଥ୍ୟଟି ଉନ୍ମୋଚନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏ ଅଧ୍ୟାୟଟି ଆପଣଙ୍କୁ ମଧ୍ୟ ଖୁବ୍ ରୋଚକ ଲାଗିଥିବ। ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।